ବଡ଼ ସମାବେଶ ପାଇଁ କୃଷକ ସଜବାଜ। ଦିଲ୍ଲୀରେ ପ୍ରଦର୍ଶନ ରାଲି ଉପରେ ପ୍ରତିବନ୍ଧକ। ଦିଲ୍ଲୀରେ ଆଗାମୀ ଏକ ମାସ ପର୍ଯ୍ୟନ୍ତ ବିଶାଳ ସମାବେଶ ଓ ରାଲି ଉପରେ ଲାଗିଲା ପ୍ରତିବନ୍ଧକ। ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ରାଜଧାନୀରେ କୌଣସି ପ୍ରକାର ବିଶାଳ ସମାବେଶର ଆୟୋଜନ ହୋଇପାରିବ ନାହିଁ। କୃଷକଙ୍କ ଦିଲ୍ଲୀ ଚାଲ ଡାକରା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ ପ୍ରଶାସନ। 13 ଫେବୃଆରୀ ମଙ୍ଗଳବାର ଦିଲ୍ଲୀରେ ଏକାଠି ହୋଇ ବିକ୍ଷୋଭ କରିବାକୁ ଆହ୍ୱାନ ଦେଇଛି ପଞ୍ଜାବ ଓ ହରିୟାଣାର ବିଭିନ୍ନ ଚାଷୀ ସଂଗଠନ। କୃଷକମାନେ ଟ୍ରାକ୍ଟର ରାଲି କରିବାକୁ ସଜବାଜ ହୋଇଛନ୍ତି। ହଜାର ହଜାର ସଂଖ୍ୟାରେ କୃଷକ ଏକ ସମୟରେ ଆନ୍ଦୋଳନ କରିବାକୁ ଥିବାରୁ ପଞ୍ଜାବ, ହରିୟାଣା ଏବଂ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦିଲ୍ଲୀରେ ପ୍ରତିବନ୍ଧକ। ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ବିଶାଳ ସମାବେଶ ଉପରେ ପ୍ରତିବନ୍ଧକ। ରାଜଧାନୀକୁ ଟ୍ରାକ୍ଟର ପ୍ରବେଶ ଉପରେ ପ୍ରତିବନ୍ଧକ। ଇଟା, ପଥର, ଅସ୍ତ୍ରଶସ୍ତ୍ର, ପେଟ୍ରୋଲ କେନ୍, ସୋଡା ବୋତଲ ଉପରେ ରୋକ। ଲାଉଡସ୍ପିକର ବ୍ୟବହାର ଉପରେ ପ୍ରତିବନ୍ଧକ। ଆଦେଶ ଉଲ୍ଲଂଘନ କଲେ ଗିରଫ ପାଇଁ ଦିଲ୍ଲୀ ପୋଲିସର ଚେତାବନୀ। ନିଜର ବିଭିନ୍ନ ଦାବି ନେଇ ଦିଲ୍ଲୀ ଚାଲ ଡାକରା ଦେଇଛନ୍ତି ଚାଷୀ ସଂଗଠନ। 13 ଫେବୃଆରୀରେ ପଞ୍ଜାବର ଚାଷୀ 10,000ରୁ ଅଧିକ ଟ୍ରାକ୍ଟର ଆଉ ଟ୍ରକ୍ ଧରି ହରିୟାଣା ଦେଇ ଦିଲ୍ଲୀରେ ପ୍ରବେଶ ହେବେ। ସେଥିପାଇଁ ଶମ୍ଭୁ, ଡବୱାଲି ଏବଂ ଖନୌରୀ ସୀମାକୁ ବଛାଯାଇଛି। ଏହିସବୁ ସୀମା ଉପରେ ହରିୟାଣା ପୋଲିସ କଡ଼ା ନଜର ରଖିଛି। ପୂର୍ବରୁ କୃଷି ଆଇନ ବିରୋଧରେ ଦିଲ୍ଲୀ ସୀମାରେ ମାସ ମାସ ଧରି ଧାରଣାରେ ବସିଥିଲେ ଚାଷୀ। ଏବେ ବି ଚାଷୀ ନିଜର କିଛି ପ୍ରମୁଖ ଦାବିକୁ ନେଇ ଦିଲ୍ଲୀ ଚାଲ ଡାକରା ଦେଇଛନ୍ତି। ତେବେ କଣ ରହିଛି ଚାଷୀଙ୍କ ପ୍ରମୁଖ ଦାବି? ଚାଷୀଙ୍କ ପ୍ରମୁଖ ଦାବି, ପ୍ରତ୍ୟେକ ଫସଲର ଏମ୍ଏସ୍ପି ଉପରେ ଆଇନଗତ ଗ୍ୟାରେଣ୍ଟି, ଏମ୍ଏସ୍ ସ୍ୱାମୀନାଥନ ଆୟୋଗର ସୁପାରିଶକୁ କାର୍ଯ୍ୟକାରୀ କରିବା, ଚାଷୀ ଶ୍ରମିକଙ୍କୁ ଋଣ କ୍ଷମା ଏବଂ ପେନ୍ସନ ବ୍ୟବସ୍ଥା, ଜମି ଅଧିଗ୍ରହଣ ଅଧିନିୟମ 2013କୁ ପୁନଃ ଲାଗୁ କରିବା, ଲଖିମପୁର ଖେରି ଘଟଣାର ଦୋଷୀଙ୍କୁ କଠୋର ଦଣ୍ଡାଦେଶ, ମୁକ୍ତ ବଜାର ଚୁକ୍ତିନାମା ଉପରେ ରୋକ, ଚାଷୀ ଆନ୍ଦୋଳନରେ ମୃତ କୃଷକଙ୍କ ପରିବାରକୁ ଭରଣ ପୋଷଣ, ପରିବାର ଜଣଙ୍କୁ ସରକାରୀ ଚାକିରି, ନକଲି ବିହନ, କୀଟନାଶକ ଔଷଧ କମ୍ପାନୀ ବିରୋଧରେ କଠୋର ଆଇନ। ଚାଷୀଙ୍କ କହିବା କଥା, ସେମାନେ ଶାନ୍ତିପୂର୍ଣ୍ଣ ଭାବେ କେନ୍ଦ୍ର ସରକାରଙ୍କୁ ନିଜର ସମସ୍ୟା ଜଣାଇବାକୁ ଚାହୁଁଛନ୍ତି। ସେପଟେ ବିଜେପି କହିଛି, କୃଷକ ଆନ୍ଦୋଳନ ପଛରେ କଂଗ୍ରେସର ହାତ ରହିଛି। କୃଷକଙ୍କୁ ଆନ୍ଦୋଳନ ପାଇଁ ଉତ୍ତେଜିତ କରାଯାଉଥିବା ବିଜେପି କହିଛି।
कि वो भूल जाए कि किसानों के कंधे पे बंदूक और कांग्रेस का संदूक सफल होगा। आप किसानों के कंधों पे बंदूक रख करके और अपनी कॉन्स्पिरेसी का संदूक लेके घूमेंगे तो कभी भी आप सफल नहीं होंगे। जहाँ तक सवाल है किसानों की जो समस्याएं हैं, जिन समस्याओं के प्रति वो बात कर रहे हैं, उसके प्रति हम संवेदनशीलता के साथ लगातार हर मुद्दे पर, हर मुद्दे के समाधान की दिशा में हमने सकारात्मक और बहुत ही इफेक्टिव डिसीजंस किए हैं। इस बात का उन लोगों को भी एहसास है जो लोग की कहीं ना कहीं भ्रम के माहौल में हैं।
ଦିଲ୍ଲୀ ପୋଲିସ ପ୍ରଶାସନର 144 ଧାରା ଲାଗୁ କରିବା ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ପରେ ଚାଷୀଙ୍କ ଆନ୍ଦୋଳନ ସମ୍ଭବ ହୋଇପାରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Kanak news.